Hi friends, welcome to this video. Friends, ଆଜି ଆମେ ଏହି ଭିଡ଼ିଓରେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା, ଲାଭ ଓ କ୍ଷତି ପଢ଼ିବା। ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ମ୍ୟାଥ୍ କମ୍ପଲସରି ରହିଛି। ତା ସହିତ profit and loss, percentage, ratio ଏଇସବୁ ଟପିକ୍ କ'ଣ କମ୍ପଲସରି ରହିଛି। ତ ଏଇସବୁ ଟପିକ୍କୁ ଆମେ କଭର୍ କରିବା, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ତମମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତା ସହିତ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, ତାର ବେସିକ୍ରୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା, ତା ସହିତ ବେସିକ୍ ମଧ୍ୟ ବୁଝିବା। ତମମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତ ଏଇ ଭିଡ଼ିଓଟି ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଫିଟ୍ ଆଣ୍ଡ ଲସ୍ ମାନେ କ'ଣ? ଲାଭ ଓ କ୍ଷତି। ଫାଷ୍ଟ ଆମେ କ'ଣ ଜାଣିଛନ୍ତି ନା, ଆମେ ଯେକୌଣସି ଜିନିଷ ଗୋଟିଏ ବିକୁଛନ୍ତି ବା କିଣୁଛନ୍ତି, ତାର କ'ଣ ନା ଗୋଟିଏ କ୍ରୟ ମୂଲ୍ୟ ଅଛି, ଗୋଟିଏ ବିକ୍ରୟ ମୂଲ୍ୟ ଅଛି। ତା ଦେହରୁ ଆମେ କ'ଣ ଜାଣନ୍ତି ନା ଲାଭ ହେଇଛି କି କ୍ଷତି ହେଇଛି। ତ ଫାଷ୍ଟ ଆମେ କିଛି ଏଇ ବେସିକ୍ ଜାଣିବା, ତାପରେ ଆମେ ଫର୍ମୁଲା ଜାଣିବା। କ'ଣ ଅଛି ନା କଷ୍ଟ ପ୍ରାଇସ୍, ଓଡ଼ିଆରେ କ'ଣ କହିବା ନା କ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍କୁ କ'ଣ କହିବା ନା ବିକ୍ରୟ ମୂଲ୍ୟ। ପ୍ରଫିଟ୍ ହେଉଛି କ'ଣ ନା ଲାଭ, ଲସ୍ କ'ଣ ନା କ୍ଷତି। କଷ୍ଟ ପ୍ରାଇସ୍ ମାନେ କ'ଣ? କ୍ରୟ ମୂଲ୍ୟ। ଆମେ ଯେଉଁ ଜିନିଷକୁ କିଣୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଗୋଟିଏ ବହି, ଗୋଟିଏ ବହିକୁ ଆମେ 5 ଟଙ୍କାରେ କିଣିଲେ ବା 15 ଟଙ୍କାରେ କିଣିଲେ, ଯେତେ ଟଙ୍କାରେ କିଣିଲେ, ଏଇଟା କ'ଣ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍କୁ ଆମେ ସର୍ଟରେ କ'ଣ ଲେଖିପାରିବା? CP, କଷ୍ଟ ପ୍ରାଇସ୍। ଏଇ ଜିନିଷଟାକୁ ଆମେ କ'ଣ କଲେ ନା କିଣିଲେ। ଆମେ କ'ଣ କଲେ ନା ଆମ ସାଙ୍ଗ ହଉ କି ଆଉ ଜଣକୁ 20 ଟଙ୍କାରେ ଆମେ କ'ଣ କଲେ ନା ବିକ୍ରୟ କରିଦେଲେ। ବିକ୍ରୟ କରିଦେଲେ ମାନେ କ'ଣ? ସେଲିଂ କଲେ, ସେଲ୍ କରିଦେଲେ। ତ ତାର ସର୍ଟ କ'ଣ ନା SP, selling price. କ'ଣ କଲେ ନା ଆମେ ଗୋଟିଏ ଜିନିଷକୁ କ୍ରୟ କଲେ, CP କ'ଣ ନା 15 ଟଙ୍କା, ବିକ୍ରୟ କଲେ କେତେ ଟଙ୍କା, ସେଲିଂ ପ୍ରାଇସ୍ କେତେ ଟଙ୍କା ନା 20 ଟଙ୍କା। ତ ଏଠୁ ଆମେ ଜାଣିପାରୁଛନ୍ତି ନା ଆମର ଲାଭ ହେଲା ନା କ୍ଷତି ହେଲା। 15 ଟଙ୍କାରେ କିଣି ଗୋଟିଏ ଜିନିଷକୁ ଆମେ 20 ଟଙ୍କାରେ ବିକୁଛନ୍ତି, ଆମର କ'ଣ ହେଲା ନା ଲାଭ ହେଲା। କେତେ ଟଙ୍କା ଲାଭ ହେଲା ନା 5 ଟଙ୍କା ଲାଭ ହେଲା। ଆମେ କ'ଣ କଲେ ନା ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲେ। ମାନେ ଯେତେବେଳେ CP କ'ଣ ନା ଯେତେବେଳେ CP ଠୁ SP ଅଧିକ ରହିବ, ତ ଆମର କ'ଣ ହେବ ନା ପ୍ରଫିଟ୍ ହେବ। ପ୍ରଫିଟ୍ ହେବ। 15 ଟଙ୍କା କ'ଣ ଥିଲା? CP ଥିଲା, SP ଥିଲା 20 ଟଙ୍କା ଅଧିକ ଥିଲା, ତ ଆମର କ'ଣ ହେଲା? ପ୍ରଫିଟ୍ ହେଲା। କ'ଣ ନା ଯେତେବେଳେ CP ଠୁ SP ବଡ଼ ଥିବ, ତ ପ୍ରଫିଟ୍ ହେବ। ପ୍ରଫିଟ୍ର ଫର୍ମୁଲା କ'ଣ ହେଲା ଏଠି? SP minus CP। ଆମେ କ'ଣ କଲେ ନା SP 20 ଟଙ୍କାରୁ ଏଇ ଯେଉଁ 15 ଟଙ୍କାକୁ ମାଇନସ୍ କରିଦେଲେ, ଆମର ଲାଭ କେତେ ଆସିଲା ନା 5 ଟଙ୍କା ଆସିଲା। ତ ପ୍ରଫିଟ୍ର ଫର୍ମୁଲା କ'ଣ? SP minus CP। ସେଇଭଳି ଯଦି ଆମର କ'ଣ ବାହାର କରିବା, ଲସ୍ର ଫର୍ମୁଲା ବାହାର କରିବା, ଇଜି। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟିଏ ଜିନିଷକୁ ସବୁବେଳେ ବେସିକ୍ ବୁଝିବେ, ଫର୍ମୁଲା ଶିଖିବେନି। ଫାଷ୍ଟ ତୁମମାନେ ବେସିକ୍ ବୁଝ, ଆପେ ଆପେ ନିଜେ ଫର୍ମୁଲା କ୍ରିଏଟ୍ କରିପାରିବ। ଧର ଫର୍ ଏକ୍ଜାମ୍ପଲ୍ ଗୋଟିଏ ବହିକୁ ତୁମେ କିଣିଲ, 20 ଟଙ୍କାରେ କିଣିଲ। କିଣିଲ ମାନେ କ'ଣ ନା CP। ସବୁବେଳେ ଇଂଲିଶ ଆଉ ଓଡ଼ିଆ ଦୁଇଟାଙ୍କୁ ବୁଝ। ଯେତେବେଳେ ବି ଏକ୍ଜାମ୍ରେ କ୍ୱେଶ୍ଚେନ୍, ଓଡ଼ିଆ କ୍ୱେଶ୍ଚେନ୍ ବୁଝି ହୁଏନି, ଇଂଲିଶରେ ତୁମେ ଇଜିଲି ବୁଝିପାରିବ। ଯଦି ବି ତୁମେମାନେ ଓଡ଼ିଆରେ ପ୍ରିପେୟାର ହେଉଛ, ତ ଇଂଲିଶ ଓଡ଼ିଆ ଡବଲ୍ ବୁଝ। ଯେଉଁଠି ବି ତୁମର ଓଡ଼ିଆରେ କ୍ୱେଶ୍ଚେନ୍ ବୁଝିବାରେ ପ୍ରୋବ୍ଲେମ୍ ହେବ, ସେତେବେଳେ ତୁମେ ଇଂଲିଶରେ ପଢ଼ିକି ମଧ୍ୟ ବୁଝିପାରିବ। ତ ତୁମେମାନେ ଇଂଲିଶ ଆଉ ଓଡ଼ିଆ ଦୁଇଟିରେ ବୁଝିବାକୁ ଟ୍ରାଏ କର। କ'ଣ ଆସିଲା? CP 20 ଟଙ୍କା। ଧର ଫର୍ ଏକ୍ଜାମ୍ପଲ୍ ଗୋଟିଏ ବହିକି 20 ଟଙ୍କାରେ ମୁଁ କିଣିଲି, କିଣିକି କ'ଣ କଲି ନା 15 ଟଙ୍କାରେ ବିକିଦେଲି। ବିକିଦେଲି କ'ଣ ନା SP, cell କଲି 15 ଟଙ୍କା। ଏଠି ଆମର କ'ଣ ହେଇଛି ନା CP ବଡ଼ ଅଛି, SP ସାନ ଅଛି ନା କ'ଣ ଅଛି? ଏଠି ଆମର CP କ'ଣ ଅଛି? ବଡ଼ ଅଛି। କାହାଠୁ ନା SP ଠୁ। ଯେତେବେଳେ କ'ଣ ଥିବ, CP ବଡ଼ ଥିବ, ତ ଆମର ଲସ୍ ହେବ। ଯେତେବେଳେ ଆମର କ'ଣ ସେଲିଂ ପ୍ରାଇସ୍ ବଡ଼ ଥିବ, ତ ଆମର ଲାଭ ହେବ। ତ ଏଠି କ'ଣ ଅଛି ନା CP ବଡ଼ ଅଛି SP ଠୁ, ତ ଆମର କ'ଣ ହେଇଛି ନା ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି କେମିତି ଜାଣିବା? ଆମେ ଯଦି 20 ଟଙ୍କାରୁ 15 ଟଙ୍କାକୁ ମାଇନସ୍ କରିଦେବା, ଆମେ ଜାଣିପାରିବା ନା କେତେ ଟଙ୍କା ଲସ୍ ହେଇଛି। ମାନେ ଆମେ CPରୁ SPକୁ ମାଇନସ୍ କଲେ, ଏବେ ଲସ୍ର ଫର୍ମୁଲା ଆସିଗଲା CP minus SP। ତମେମାନେ କ୍ଲିଅରରେ ବୁଝ, ସିଓର ବୁଝିପାରିବ। ତ ଆମର ପ୍ରଫିଟ୍ର ଫର୍ମୁଲା ଆସିଗଲା, ଲସ୍ର ମଧ୍ୟ ଫର୍ମୁଲା ଆସିଗଲା। ଆମେ ଆଉ କ'ଣ ଜାଣିଛନ୍ତି ନା ଆମେ ପରସେଣ୍ଟେଜ୍ ବାହାର କରିବା। ଫର୍ ଏକ୍ଜାମ୍ପଲ୍ ଆମେ କ'ଣ ବାହାର କଲେ ନା ଆମେ 20 ଟଙ୍କାରେ କିଣିଲେ, 15 ଟଙ୍କାରେ ବିକିଦେଲେ। ଯଦି ଆମକୁ ପରସେଣ୍ଟେଜରେ ପଚରାଯିବ, ତମେ କେତେ ପରସେଣ୍ଟ ଲାଭ କଲ, ଯେତେବେଳେ ବି ଆମକୁ କ'ଣ, ଯେତେବେଳେ ଆମେ ମାର୍କ ବାହାରୁଛି, ଆମକୁ କ'ଣ ପଚାରନ୍ତି? କେତେ ମାର୍କ ବାହାରୁଛି ପଚାରନ୍ତିନି। କ'ଣ ପଚାରନ୍ତି ନା କେତେ ପରସେଣ୍ଟ ମାର୍କ ରହିଲା ପଚାରନ୍ତି। ସେମିତି ବିଜନେସ୍ରେ କ'ଣ ପଚାରନ୍ତି? କେତେ ଟଙ୍କା ଲାଭ ପଚାରନ୍ତିନି। କ'ଣ ପଚାରନ୍ତି? କେତେ ପରସେଣ୍ଟ ଲାଭ ହେଲା ପଚାରନ୍ତି। ତ ଆମେ ଲାଭ କେମିତି ବାହାର କରିବା? ଆମେ ଲାଭ ପରସେଣ୍ଟେଜରେ କେମିତି ବାହାର କରିବା? ପରସେଣ୍ଟେଜର ଫର୍ମୁଲା କ'ଣ? ଯଦି ଆମକୁ ପରସେଣ୍ଟେଜରେ ବାହାର କରିବାକୁ ପଡ଼ିବ ପ୍ରଫିଟ୍, କ'ଣ କରିବା ନା ପି ବାଇ CP। ସବୁବେଳେ କ'ଣ କରାଯାଏ ନା କିଣା ମୂଲ୍ୟରୁ ହିଁ ବାହାର କରାଯାଏ, ଗୁଣନ 100। ସବୁବେଳେ କେଉଁଟା ଇମ୍ପୋର୍ଟାଣ୍ଟ ନା ସିପିଟା ଇମ୍ପୋର୍ଟାଣ୍ଟ। କ'ଣ ନା ସିପି। ତମେ ଗୋଟେ ଜିନିଷକୁ 20 ଟଙ୍କାରେ କିଣିଲ, ତମେ ତମ ମନ ଇଚ୍ଛାରେ ବିକିପାରିବ। ତମେ 30 ଟଙ୍କାରେ ବିକ କି 10 ଟଙ୍କାରେ ବିକ କି 5 ଟଙ୍କାରେ ବିକ କି 100 ଟଙ୍କାରେ ବିକ। ଫାଷ୍ଟ ଆମର କେଉଁଟା ଇମ୍ପୋର୍ଟାଣ୍ଟ ନା ସିପିଟା ଇମ୍ପୋର୍ଟାଣ୍ଟ। ତମେ କେତେ ଟଙ୍କାରେ କିଣିଛ, ଯେତେ ଟଙ୍କାରେ କିଣିଛ ତା ଭିତରେ ତମେ ଯଦି 10 ଟଙ୍କାରେ ବିକିଲ ତ ଲସ୍ ହେବ। ଯଦି ତମେ ଅଧିକ ଟଙ୍କା ଦେଇ ବିକିଲ, 30 ଟଙ୍କା ଦେଇ ବିକିଲ, ତ ତମର ଲାଭ ହେବ। ତ ସବୁବେଳେ କ'ଣ ନା ସିପି ଇମ୍ପୋର୍ଟାଣ୍ଟ। ତ P by CP into 100। ଆମେ ଏମିତି ବି ଲେଖିପାରିବା ନା ପି ଆମେ କ'ଣ ଜାଣିଛନ୍ତି ନା SP minus CP by CP। CP କ'ଣ ନା ଇମ୍ପୋର୍ଟାଣ୍ଟ, ଗୁଣନ 100। ଆମେ ଏମିତି ବି ବାହାର କରିପାରିବା। ଏସ୍ପିରୁ ସିପିକୁ ମାଇନସ୍ କଲେ କ'ଣ ଆସିବ? ପ୍ରଫିଟ୍ ବାଇ ସିପି ଗୁଣନ 100। ତ ଚାଲନ୍ତୁ ପ୍ରଫିଟ୍ ବାହାର କରିନେବା ପରସେଣ୍ଟେଜରେ। କ'ଣ ନା ଫର୍ ଏକ୍ଜାମ୍ପଲ୍ ସିପି ଗୋଟେ ଜିନିଷକୁ ତୁମେ କିଣିଛ, କଷ୍ଟ ପ୍ରାଇସ୍ ଫର୍ ଏକ୍ଜାମ୍ପଲ୍ ତୁମେ 100 ଟଙ୍କା ଦେଇକି କିଣିଛ, ତ ବିକିଛ କେତେ ଟଙ୍କା? ଏସ୍ପି। ସବୁବେଳେ ଏକ୍ଜାମ୍ରେ ସର୍ଟରେ ଲେଖିକି ବୁଝିବାକୁ ଟ୍ରାଏ କରିବ। ତ ସେଲ୍ କରିଛ ତୁମେ 200 ଟଙ୍କାରେ, ତ ଆମର କେତେ ଟଙ୍କା ଲାଭ ହେଇଛି? ଆମେ ଏଠି ଇଜିଲି ଜାଣିପାରୁଛନ୍ତି ନା ସିପି ସାନ ଅଛି, ଏସ୍ପି ବଡ଼ ଅଛି, ମାନେ ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି, ଜାଣିପାରୁଛନ୍ତି। ତ ତୁମେମାନେ ଏଇଠି ମାଇନସ୍ କରି କରିପାରିବ, ନହେଲେ ଏଇ ଟ୍ରିକ୍କୁ ନେଇକି କରିପାରିବ। ଏସ୍ପିରୁ ଡାଇରେକ୍ଟ ଏଠି କର। ଏସ୍ପିରୁ ସିପି ମାଇନସ୍ କଲେ, 200ରୁ 100 ମାଇନସ୍ କଲେ 100 ବାଇ ସିପି କେତେ ଅଛି? 100 ଗୁଣନ କେତେ? 100 ଗୁଣନ 100। କାଟିଦେବା, 100 100 କଟିଲା, ରହିଲା କେତେ? 100%। ମାନେ କ'ଣ ନା ତମେ ଯେତେ ଟଙ୍କାରେ କିଣିଛ, 100 ଟଙ୍କାରେ କିଣିଛ, 100 ଟଙ୍କା ହିଁ ଲାଭ କଲ, ପୁରା 100% ଲାଭ କଲ ତମେ। ମାନେ ଏକା ଡବଲ ଯେଉଁ କୁହନ୍ତି, 100 ତମେ 200ରେ ବିକିଲ, ମାନେ କ'ଣ ପୁରା ସେମ୍ ଲାଭ କରିଲ। ଯଦି ଆମକୁ ଦେଇଥାନ୍ତା ଫର୍ ଏକ୍ଜାମ୍ପଲ୍ ଆମେ ସିପି ଏଠି 100 ଅଛି, ଏଠି 200 ଅଛି, ଯଦି ଏଠି ଆମେ ବିକିଥାନ୍ତେ 180 ଟଙ୍କାରେ, ଫର୍ ଏକ୍ଜାମ୍ପଲ୍ ଆମେ 180 ଟଙ୍କାରେ ବିକିଛନ୍ତି, ତ କ'ଣ ହେବ? ଫର୍ ଏକ୍ଜାମ୍ପଲ୍ ଏସ୍ପି କ'ଣ 180, ତ ଆମେ କେମିତି କରିଥାନ୍ତେ? କିଛି ନାହିଁ, ଆମେ କ'ଣ କରିଥାନ୍ତେ ନା ଏସ୍ପିରୁ ସିପିକୁ ମାଇନସ୍ କରିଥାନ୍ତେ, ଆମର କ'ଣ ଆସିଥାନ୍ତା? ପ୍ରଫିଟ୍ ଆସିବ। ପ୍ରଫିଟ୍ ଆସିଥାନ୍ତା କେମିତି ନା ଆମେ ଯଦି ଏସ୍ପିରୁ କ'ଣ କରିବା ନା ସିପିକୁ ମାଇନସ୍ କରିବା। ଏସ୍ପିରୁ ସିପିକୁ ମାଇନସ୍ କଲେ କେତେ? 180ରୁ ଆମେ କାହାକୁ ମାଇନସ୍ କରିବା? 180ରୁ 100କୁ ମାଇନସ୍ କରିବା, ତ ଆମର କେତେ ପ୍ରଫିଟ୍ ଆସିଲା ନା 80 ଟଙ୍କା। ତ ଏବେ ଆମେ ପରସେଣ୍ଟେଜରେ ବାହାର କରିବା। କ'ଣ ନା ପ୍ରଫିଟ୍ କେତେ ଟଙ୍କା ହେଇଛି ନା 80 ବାଇ ସିପି। ସିପି ଆମର କେତେ ଟଙ୍କା ନା 100 ଟଙ୍କା। 100 ଗୁଣନ 100, ଗୁଣନ 100 କାହିଁ କଲେ ନା ଆମେ ପରସେଣ୍ଟେଜରେ ବାହାର କରୁଛନ୍ତି। ତ ଏଇ 100 100 କଟିଲା, ରହିଲା କେତେ ନା 80। ତ 80% ଆମେ ଲାଭ କରୁଛନ୍ତି। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ତା ସହିତ ଆମେ ଏଇଟା କ'ଣ ନା ବେସିକ୍ରୁ ବା ଆମେ ସ୍କୁଲ ଟାଇମ୍ରୁ ଏଇ ମେଥଡ଼ ଶିଖି ଆସୁଛନ୍ତି। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିଲା ବେଳେ ଆମେ ସର୍ଟରେ 2 ସେକେଣ୍ଡରେ କେମିତି କରିବା ସେ ଟ୍ରିକ୍ ମଧ୍ୟ ଜାଣିବା। ଏକ୍ଜାମ୍ରେ କେବଳ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କରିଦେଲେ ହେବନି, ତୁମକୁ ଦୁଇଟି ଜିନିଷକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ସେ ହେଉଛି କ'ଣ ନା ଫାଷ୍ଟ ତ ଆମେ କ୍ୱେଶ୍ଚନ୍ ଆନ୍ସର୍ ରାଇଟ୍ କରିବା, ଠିକ୍ ଆନ୍ସର୍ କରିବା, ତା ସହିତ ଯେତେ ଶୀଘ୍ର ଆମେ ଟାଇମ୍ କନଜ୍ୟୁମ୍ କରିକି ଯେତେ ଶୀଘ୍ର ଆନ୍ସର୍ ବାହାର କରିବା। ଯଦି ଗୋଟିଏ କ୍ୱେଶ୍ଚନ୍କୁ ତୁମେ ବହୁତ ସମୟ ଲାଗୁଛି କରିବାକୁ, ତୁମର କ'ଣ ଟାଇମ୍ ହିଁ ହେବନି ନା। ତ ରାଇଟ୍ ଆନ୍ସର୍ ବାହାର କରିବ, ତା ସହିତ କେତେ କମ୍ ସମୟ ଭିତରେ ଆନ୍ସର୍ ବାହାର କରିବ ତାର ଟ୍ରିକ୍ ଜାଣିବା। ବେସିକ୍ ଆମେ ବୁଝିଲେ, ତା ସହିତ ଟ୍ରିକ୍ ମଧ୍ୟ ବୁଝିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମେ କ'ଣ ଜାଣିବା ନା ଲସ୍। ଲସ୍ ତ ଆମେ କେମିତି ବାହାର କରନ୍ତି ଜାଣିଛନ୍ତି। ଲସ୍ର ପରସେଣ୍ଟେଜ୍ ବାହାର କରିବା କେମିତି କରିବା? ଫର୍ ଏକ୍ଜାମ୍ପଲ୍ ଯାହା ବି ହଉ, ଛୋଟରୁ ଶିଖ, ଛୋଟ ନମ୍ବରରୁ ଶିଖିଲେ ବଡ଼ ନମ୍ବର ଆପେ ବୁଝିପାରିବ। ଫର୍ ଏକ୍ଜାମ୍ପଲ୍ ଗୋଟିଏ କପ୍ର କଷ୍ଟ ପ୍ରାଇସ୍ ଅଛି କେତେ? 20 ଟଙ୍କା ହଉ, 30 ଟଙ୍କା, ଯେତେ ଟଙ୍କା ହଉ, ତମେ ତାକୁ କ'ଣ କରୁଛ? କିଣିଲ ସିପି 20 ଟଙ୍କାରେ କିଣିଲ, ତମେ କେତେ ଟଙ୍କାରେ ବିକିଦେଲ? ଫର୍ ଏକ୍ଜାମ୍ପଲ୍ 8 ଟଙ୍କା ହଉ, 10 ଟଙ୍କା, ତମ ମନ ତମେ ବିକିଲ। ଫର୍ ଏକ୍ଜାମ୍ପଲ୍ ମୁଁ 10 ଟଙ୍କାରେ ବିକିଦେଲି, 10 ଟଙ୍କାରେ ବିକିଲି। ତ ଏଠି ଲାଭ ହେଲା ନା କ୍ଷତି ହେଲା? ଦେଖ, ଏଠି କ'ଣ ସିପି ବଡ଼ ଅଛି, ଏସ୍ପି ସାନ ଅଛି। ମାନେ କ'ଣ? ଯେଉଁଠି ସିପି ବଡ଼ ଥିବ ସେଠି କ'ଣ ହେବ? ଲସ୍ ହେବ। କେତେ ଟଙ୍କା ଲସ୍ ହେବ ନା ସିପିରୁ ଏସ୍ପିକୁ ମାଇନସ୍ କରିଦେବା। ଯଦି ଆମେ 20ରୁ ସିପିରୁ ଏସ୍ପି ମାଇନସ୍ କରିବା, କେତେ ଆସିବ ନା 10। ଆମର କ'ଣ 10 ଟଙ୍କା ଲସ୍ ହେଲା। ପରସେଣ୍ଟେଜରେ କେମିତି ବାହାର କରିବା ନା ଲସ୍ କେତେ ଟଙ୍କା ହେଲା ନା 10 ବାଇ ସିପି କେତେ ଅଛି ନା 20 ଗୁଣନ 100। ତ ଏଠି କାଟିବା, 0 0 କଟିଲା, ଦୁଇ ପଣିକାରେ କାଟିନିଅ, 2 ପଞ୍ଚା 10। ତ କେତେ ଆସିଲା? ଏଠି 10 ଅଛି, 10 ପଞ୍ଚା 50। ତ 50% କ'ଣ ହେଲା ନା ଲସ୍ ହେଲା। ତ ଲସ୍ର ଫର୍ମୁଲା ତୁମେମାନେ ଜାଣିପାରୁଛ ନା? ନିଜେ ଟ୍ରାଏ କର। ଲସ୍ର ଫର୍ମୁଲା କ'ଣ ନା ଲସ୍ ବାଇ ସବୁଥିରେ କ'ଣ ନା ସିପି ଇମ୍ପୋର୍ଟାଣ୍ଟ, ସବୁଥିରେ କ'ଣ ନା ସିପି ଇମ୍ପୋର୍ଟାଣ୍ଟ, ଗୁଣନ 100 କରିପାରିବ। ନହେଲେ ଏମିତି ବି କରିପାରିବ କ'ଣ ନା CP minus SP। CP minus SP car formula? ଲସ୍ର formula, Bai CP ଗୁଣନ 100, ଗୁଣନ 100। ଏମିତି ବି କରିପାରିବ। ଆମେ ତ ଏଠି କ'ଣ ନା ଫର୍ମୁଲା ଜାଣିଗଲେ, ଆଉ କ'ଣ ନା କଷ୍ଟ ପ୍ରାଇସ୍ କ'ଣ, ସେଲିଂ ପ୍ରାଇସ୍ କ'ଣ, ଆମେ ପ୍ରଫିଟ୍ କେମିତି ବାହାର କରିବା, ଲସ୍ କେମିତି ବାହାର କରିବା, ତାର ପରସେଣ୍ଟେଜ୍ କେମିତି ବାହାର କରିବା ବି ଜାଣିଲେ। ଏବେ ଆମେ ଜାଣିବା କେମିତି ଆମେ ସର୍ଟରେ କରିପାରିବା, ସର୍ଟରେ ଟାଇମ୍ କନଜ୍ୟୁମ୍ କରିକି କେତେ କମ୍ ସମୟ ଭିତରେ ଆନ୍ସର୍ ବାହାର କରିବା ଜାଣିବା। ଏବେ ଭିଡ଼ିଓ ରେଗୁଲାର ରହିବ, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫର୍ ଏକ୍ଜାମ୍ପଲ୍ ଗୋଟିଏ ଜିନିଷର ମୂଲ୍ୟ, ଫର୍ ଏକ୍ଜାମ୍ପଲ୍ ଗୋଟିଏ ଜିନିଷ ଆମକୁ ମିଳିଛି, ଧର ଆମେ କିଣିଲେ, ସିପି କ'ଣ ନା କିଣିଲେ, ସବୁବେଳେ ଇଂଲିଶ ଓଡ଼ିଆ ଦୁଇଟାକୁ ବୁଝିବାକୁ ଟ୍ରାଏ କର। ଗୋଟିଏ ଜିନିଷକୁ ଆମେ କେତେ ଟଙ୍କାରେ କିଣିଲେ ନା 180 ଟଙ୍କାରେ କିଣିଲେ। ତାକୁ ବିକିଲେ କେତେ ଟଙ୍କାରେ? ଏସ୍ପି ମାନେ ସେଲ୍ କଲେ, ସେଲ୍ କଲେ କେତେ ଟଙ୍କାରେ? 240 ଟଙ୍କାରେ ଆମେ ସେଲ୍ କଲେ। ଆମର ଏଠି ଦେଖ, ସିପି ସାନ ଏସ୍ପି ବଡ଼ ଅଛି ନା? ଆମେ କ୍ୱେଶ୍ଚନ୍ ଦେଖିକି ଜାଣିପାରୁଛନ୍ତି ନା ଲାଭ ହେଇଛି କି କ୍ଷତି ହେଇଛି? କ'ଣ ହେଇଛି ଆମର? ସିପି ସାନ ଅଛି ମାନେ କ'ଣ ନା ଆମର ଲାଭ ହେଇଛି। ଆମେ 180 ଟଙ୍କାରେ ଗୋଟିଏ ଜିନିଷ କିଣିକି 240 ଟଙ୍କାରେ ବିକିଛନ୍ତି, ତ ଆମର ଲାଭ ହେଇଛି। ତ କେତେ ପରସେଣ୍ଟ ଲାଭ ହେଇଛି? ତ ଏଠି କ୍ୱେଶ୍ଚନ୍ କ'ଣ ନା କେତେ ପରସେଣ୍ଟ ଲାଭ ହେଇଛି। ମେନ୍ ଆମେ ତ ଫଣ୍ଡା କ୍ଲିଅର କରିନେଲେ, ବେସିକ୍ ବୁଝିନେଲେ। ଫାଷ୍ଟ ହେଉଛି କାଲକୁଲେସନ୍। କାଲକୁଲେସନ୍ ଠିକ୍ କର। ତମେ ସିନା ବେସିକ୍ ଜାଣିନେଲ, ଯଦି କାଲକୁଲେସନ୍ରେ କେଉଁଠି ଟିକେ ଭୁଲ କରିଦେବ ତ ଆନ୍ସର୍ ରଙ୍ଗ ଆସିଯିବ। ତ କାଲକୁଲେସନ୍ ମଧ୍ୟ ପ୍ରାକ୍ଟିସ୍ କର। କ'ଣ କରିବା? ଆମେ ଜାଣିଛନ୍ତି ପ୍ରଫିଟ୍ର ଫର୍ମୁଲା ଜାଣିଛନ୍ତି, ଏସ୍ପିରୁ ସିପିକୁ ମାଇନସ୍ କରିଦେବା ବାଇ ସିପି ଗୁଣନ 100। ଆମେ ଏଇ ଫର୍ମୁଲା ଜାଣିଛନ୍ତି। ତ ଫାଷ୍ଟ ଫର୍ମୁଲାରେ କରିବା, ତାପରେ ଟ୍ରିକ୍ରେ କେମିତି କରିବା କହିବି। 240ରୁ 180 ମାଇନସ୍ କରିନେବା, କେତେ ନା 60। 60 ଆସିଲା। ତ ଲେଖିବା କ'ଣ ନା 60 ବାଇ କ'ଣ ସିପି। ସିପି କେତେ ଅଛି ନା 180 ଗୁଣନ 100। 0 0 କଟିଲା, 6 ପଣିକାରେ କାଟି ନେବା, 6 କେ 6, 0 ଅଛି 0, 6 ତିରି 18। ତ କ'ଣ ଆସିଲା ଆମର ଏଠି? 10 ଉପରେ 10 10 ଅଛି ନା, ଗୁଣିଲେ 100 ବାଇ 3। 100 ବାଇ 3କୁ ଆମେ କାଟିବା। 100 ବାଇ 3ର ପରସେଣ୍ଟେଜ୍ କ'ଣ କରିବା? କାଟିବା। 3 ପଣିକାରେ 10 ନାହିଁ, ପୂର୍ବବର୍ତ୍ତୀ ସଂଖ୍ୟା 9, 3 ତିରି 9, ବଳିଲା କେତେ? 10 ଥିଲା, ଆମେ 9 ପକେଇଲେ ନା, 1 ବଳିଲା, 1 ଏଠି 0, 10, 3 ତିରି 9। ଆଉ କ'ଣ ବଳିଲା ନା 1 ବଳିଲା। ତ ଦଶମିକ ବିନ୍ଦୁ ବସେଇଲେ ଏଠି କ'ଣ ଲାଗିବ? ଗୋଟିଏ ଶୂନ ଲାଗିବ। ତ ଏଠି ଦଶମିକର ଆମେ କେମିତି କଟାକଟି କରୁଛନ୍ତି ସେଟା ବି ଶିଖିବା ବହୁତ ଇମ୍ପୋର୍ଟାଣ୍ଟ। ତମେମାନେ କଟାକଟି ଭିଡ଼ିଓ ଚ୍ୟାନେଲରେ ରହିଛି, ଦେଖ। ତା ସହିତ ତମେମାନେ ଯଦି ଆଡ଼ଭାନ୍ସ କଟାକଟି ଶିଖିବାକୁ ଚାହୁଁଛ ତ କମେଣ୍ଟରେ ଜଣାଅ। 9 ପୁଣି 1 ରହିଲା। ଏମିତି କ'ଣ ନା 3 3 3 3 3 3 3 3 ଆସିବ ନା। ତ ତମେମାନେ ଦଶମିକ ବିନ୍ଦୁର ଦୁଇଟି ଅଙ୍କ ବାହାର କରିକି ତାପରେ ଛାଡ଼ିଦେବ। କ'ଣ ଆସିଲା? 33.33 ଆମର ଆନ୍ସର୍ ଆସିଲା। କ'ଣ ଆସିଲା ନା 33.33 ଆନ୍ସର୍ ଆସୁଛି। ତ ଆମେ ସର୍ଟରେ କେମିତି କରିବା? ଏତେ ସବୁ ନ କରିକି ଆମେ ସର୍ଟରେ କେମିତି କରିବା? ଦେଖ କ'ଣ ଆମର ଦେଇଛି ନା ଏଠି ଲେଖିବା ସିପି। ସିପି ଆମର କେତେ ଟଙ୍କା ଦେଇଛି ନା 180 ଟଙ୍କା ଦେଇଛି। ଏସ୍ପି ଆମର କେତେ ଟଙ୍କା ଦେଇଛି? ଏସ୍ପି ଦେଇଛି 240 ଟଙ୍କା।
ନେକ୍ସଟରେ ପରସେଣ୍ଟେଜର ଭିଡ଼ିଓ ଅପଲୋଡ଼ କରାଯିବ। ପରସେଣ୍ଟେଜ ବହୁତ ଇମ୍ପୋର୍ଟାଣ୍ଟ। ପରସେଣ୍ଟେଜ ଶିଖିଲେ ତୁମେମାନେ ପ୍ରଫିଟ୍ ଆଣ୍ଡ ଲସ୍କୁ ବହୁତ ଇଜିଲି ବହୁତ କମ୍ ସମୟ ଭିତରେ କରିପାରିବ। ତ କରିବା, ଏଠି CP ଆଉ SP ଦେଇଛି ନା, CP ଆଉ SP ଆମେ ଏଠି କ'ଣ କରିବା? କାଟିଦେବା। 0 0 କଟିଲା। ଆଉ କେଉଁ ପଣିଖାରେ କଟିବ? 6 ପଣିଖାରେ କଟିବ। 6 3 6 18, 6 4 24, 3 ଆଉ 4 ଆସିଲା ନା? ଏଠି ଦେଖ, CP ମାନେ ଆମେ ଗୋଟିଏ ଜିନିଷକୁ 3 ଟଙ୍କାରେ କିଣିକି 4 ଟଙ୍କାରେ ବିକିଲେ, ତ ଆମର କେତେ ଟଙ୍କା ଲାଭ ହେଲା? CP ସାନ ଅଛି, SP ବଡ଼ ଅଛି ନା, ତ କେତେ ଟଙ୍କା ନା ଟଙ୍କାଟେ ଲାଭ ହେଲା। ଆମେ ଲାଭର ପରସେଣ୍ଟେଜ କେମିତି ବାହାର କରନ୍ତି? 1 ବାଇ ମାନେ ପ୍ରଫିଟ୍ ବାଇ କ'ଣ ନା CP। CP important ନା? CP କେତେ ଅଛି? 3 ଅଛି, 3 ବାସ୍। ତାର ପରସେଣ୍ଟେଜ 1/3ର ପରସେଣ୍ଟେଜ କେତେ ନା 3.33 ବା ଆଉ କ'ଣ ହେଇପାରିବ ନା 33.1 ବିଭକ୍ତ 3%। ଆମ ଆନ୍ସର୍ ବାହାରିଗଲା। ଦେଖ, ଏଠି ଆମେ କେତେ କଟାକଟି କଲେ, ଯଦି ଆମେ କଟାକଟି କେଉଁଠି ଟିକେ ଭୁଲ ହେଇଯିବ ତ ଆନ୍ସର୍ ଆମର କ'ଣ ଆସିଯିବ? ରଙ୍ଗ ଆସିଯିବ। କିନ୍ତୁ ଏଠି ଆମେ ସର୍ଟରେ 1 2 3 4 ଏଇଭଳି ନମ୍ବର ନେଇକି ଆମେ ଏତେ ବଡ଼ କୋଶ୍ଚିନ୍ର ଆନ୍ସର୍କୁ ସଲ୍ଭ କରିପାରିଲେ ନା? ତ ତୁମମାନେ ପରସେଣ୍ଟେଜର ଶିଖ, ତା ସହିତ ପରସେଣ୍ଟେଜରେ ନେକ୍ସଟରେ ଅପଲୋଡ଼ କରାଯିବ। ମେନ୍ ହେଉଛି କେମିତି ଆମେ ଫ୍ରାକ୍ସନ୍ ନମ୍ବରକୁ ପରସେଣ୍ଟେଜରେ କନଭର୍ଟ କରାଯିବ, ତାର ଭିଡ଼ିଓ ନେକ୍ସଟରେ ଅପଲୋଡ଼ ରହିବ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟିଏ ଜିନିଷକୁ ବା CP, ଆମେ ଗୋଟିଏ ଜିନିଷକୁ କେତେ ଟଙ୍କାରେ କିଣିଛନ୍ତି ନା 810 ଟଙ୍କାରେ କିଣିଛନ୍ତି। ତାକୁ ଆମେ ବିକିଛନ୍ତି କେତେ ସର୍ଟରେ ହେବ ତୁମମାନେ ଦେଖ, ଆମେ ତାକୁ ବିକିଛନ୍ତି 720 ଟଙ୍କାରେ। ତ ଏଠି ଦେଖ, ଫାଷ୍ଟ ଦେଖିବ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍କୁ ଦେଖିକି ତୁମମାନେ ମାଇଣ୍ଡରେ କରିପାରିବ ଲାଭ ହେଲା କି ଲସ୍ ହେଲା। ଏଠି କ'ଣ ଅଛି? CP ବଡ଼ ଅଛି, SP ସାନ ଅଛି, ମାନେ କ'ଣ ହେଇଛି ଆମର? ଲସ୍ ହେଇଛି। କ'ଣ ହେଇଛି ଆମର? ଲସ୍ ହେଇଛି। ତ ଲସ୍ର ପରସେଣ୍ଟେଜ ବାହାର କରିବା। କେମିତି ବାହାର କରିବା ନା କିଛି ନାହିଁ। ଏଠି ଦେଖ, ଏଠି 0 0 ଅଛି ନା, କାଟିଦେଲେ ରହିଲା କ'ଣ? 81 72। 81 72 କେଉଁ ପଣିଖାରେ ଅଛି ବା କେଉଁ ପଣିଖାରେ କଟିବ? 9 କରି କଟିବ। 9 ନୂଆ 81, 9 ଅଷ୍ଟା 72। 9, ଆମେ ଗୋଟିଏ ଜିନିଷକୁ 9 ଟଙ୍କାରେ, ଆମର କ'ଣ ହେଲା? ଲସ୍ ହେଲା। କେତେ ଟଙ୍କା ଲସ୍ ହେଲା? ଆମେ ଯଦି 9ରୁ 8 ମାଇନସ୍ କରିଦେବା, ମାନେ CPରୁ SP minus କରିଦେବା, ତ ଆମର କ'ଣ ଲସ୍ ହେଲା? ଟଙ୍କାଟେ ଲସ୍ ହେଲା। ତେବେ ଲସ୍ ବାହାର କରିବା। 1 ବାଇ କ'ଣ ଲସ୍, ଏଲ୍ କ'ଣ ଲସ୍ ହେଉଛି କ'ଣ ନା 1 ନା, ଲସ୍ ବାଇ CP। CP କେତେ ଅଛି ନା 9 ଅଛି। 9ର ପରସେଣ୍ଟେଜ, 1 ବାଇ 9ର ପରସେଣ୍ଟେଜ ହେଉଛି 11.11 ବା 11 whole 1/9%। ଆମ ଆନ୍ସର୍ ଆସିଯିବ। ଆମକୁ କ'ଣ ନା ଫାଷ୍ଟ ଆମକୁ ଶିଖିବାକୁ ପଡ଼ିବ 1/2% ଯେ କେତେ ବା କେତେ ପରସେଣ୍ଟ, 1/3% ଯେ କେତେ ପରସେଣ୍ଟ। ଆମେ କ'ଣ ନା ପରସେଣ୍ଟେଜରେ ନେକ୍ସଟ ମୁଁ ଭିଡ଼ିଓ ଅପଲୋଡ଼ କରିବି। 1/9% ଯେ 11.11 କେମିତି ଆସିଲା ନା ଏଠି ଦେଖ, 1/9ରେ କ'ଣ ହେଇଛି? ପରସେଣ୍ଟ ମାନେ କ'ଣ ନା 100 ଗୁଣା ଯିବ ନା, ତ ଏଠି ଆମେ କାଟିପାରିବା ନା, 9 କରି କାଟିବା। 9 ପଣିଖାରେ 10 ନାହିଁ, 9 କେ 9 ବଳିଲା 1 10, 9 କେ 9, ପୁଣି ପଏଣ୍ଟ ବସିଲେ କ'ଣ ହେଲା? 10। ଏମିତି କ'ଣ 1 1 1 ଆସିବ ନା, ତ ଆମେ କ'ଣ କରିବା ନା ଦଶମିକ ପରେ ଦୁଇଟି ଅଙ୍କ ରଖି ଆଉକୁ ଛାଡ଼ିଦେବା। ଆମ ଆନ୍ସର୍ ଆସିଗଲା। ଯଦି ଆମେ ଏଠି ଯେମିତି ହୋଲ୍ରେ କଲେ କେମିତି କରିବା? କିଛି ନାହିଁ, ଏଠି 1 ଆଉ 100 ଅଛି ନା, 1 ଆଉ 100 ଗୁଣିଲେ କେତେ ନା 100/9, 100/9। ତ ଏଠି କ'ଣ କରିବା? ଲେଖିବା 9 କେ 9, ଏଠି କ'ଣ 10 ଅଛି ନା, 1 ବଳିଲା 10, 9 କେ 9, ଆଉ କେତେ ବଳିଲା? ଏଠି କ'ଣ ତଳେ ଲେଖିବା, ଯେଉଁ 9 ଅଛି ଲେଖିବା। ଦେଖ, 9ରେ 1 ଗୁଣିଲେ 9, 9ରେ 1 ଗୁଣିଲେ 9, 99। ଆଉ କେତେ ରହିଲା 100 ହେବାକୁ? 1 ରହିଲା, ତ 1। ଆମ ଆନ୍ସର୍ ଆସିଗଲା। ତମମାନଙ୍କର ଯାହା ବି ବେସିକ୍ ଡାଉଟ୍ ରହୁଛି ତମମାନେ କମେଣ୍ଟରେ ଜଣାଅ, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ଆମକୁ ଏମିତି ଯେତେବେଳେ କୋଶ୍ଚିନ୍ ଦେଇଥିବ, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟିଏ ଜିନିଷକୁ କେତେ ଟଙ୍କାରେ କିଣିଛନ୍ତି, କେତେ ଟଙ୍କାରେ ବିକିଛନ୍ତି ଆମେ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛନ୍ତି ଆମର କେତେ ନା 32% କ'ଣ ହେଲା? ଲାଭ ହେଲା। ଲାଭ ହେଲା ମାନେ କ'ଣ ନା ପ୍ଲସ୍ ବା ଆମର କ'ଣ ହେଲା? ଲାଭ ହେଇଛି 32%। ତ ଆମେ କେମିତି ଜାଣିବା ଆମେ ଗୋଟିଏ ଜିନିଷକୁ କେତେ ଟଙ୍କାରେ ବିକିଲେ ଆଉ କେତେ ଟଙ୍କାରେ କିଣିଲେ? କେମିତି ଜାଣିବା? ପ୍ରଫିଟ୍ ହେଇଛି ଆମେ ଜାଣିପାରିଲେ ନା। 32% ମାନେ କ'ଣ ନା 32 ବାଇ 100, 32 ବାଇ 100। ଏଇଟା କ'ଣ? ଏଇଟା ହିଁ ଲଜିକ୍, ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଆମେ ଗୋଟିଏ ଜିନିଷକୁ ତଳେ ସବୁବେଳେ କ'ଣ ଥାଏ ନା ସିପି ଥାଏ। କ'ଣ ନା ସିପି। ଆମେ ଗୋଟିଏ ଜିନିଷକୁ କେତେ 100 ଟଙ୍କାରେ କିଣିଲେ, ତାକୁ କ'ଣ କଲେ ନା ବିକିଲେ। ବିକି ସାରିଲା ପରେ ଆମର କ'ଣ ଆସିଛି ନା 32 ଟଙ୍କା ଲାଭ ଆସିଛି। ଆମର ପ୍ରଫିଟ୍ ହେଇଛି ନା? କେତେ ଟଙ୍କା ନା 32 ଟଙ୍କା ପ୍ରଫିଟ୍ ହେଇଛି। ତ ଆମର ସିପି କେତେ? ସିପି ଆମର 100 ଟଙ୍କା। ତ ଆମର ଏସ୍ପି କେମିତି ଆସିବ? ଏସ୍ପି ଆମେ ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଛନ୍ତି, ତାକୁ ବିକି ସାରିଲା ପରେ ଆମର 32 ଟଙ୍କା ଲାଭ ହେଇଛି। କ'ଣ ହେଇଛି ନା 32 ଟଙ୍କା ଲାଭ ହେଇଛି। ତ ଆମେ କ'ଣ କରିବା? 100ରେ 32 ମିଶାଇଦେବା ନା, 132 ଟଙ୍କା ନୁହେଁ କି? 100 ଟଙ୍କାରେ ଆମେ ଗୋଟିଏ ଜିନିଷକୁ କିଣିଲେ, କିଣିକି ତାକୁ କ'ଣ କଲେ ନା 132 ଟଙ୍କାରେ ବିକିଲେ, ଆମର 32 ଟଙ୍କା ଲାଭ ହେଉଛି। ଏଠି ଆଉ ଗୋଟିଏ ଫର୍ମୁଲା ଆସିଲା। କ'ଣ? ଯେତେବେଳେ ଆମକୁ କ'ଣ ଦେଇନଥିବ? ଏସ୍ପି ଦେଇନଥିବ। ଏସ୍ପି କେମିତି ବାହାର କରିବା ନା CP plus profit, CP plus profit। ଆଉ ଗୋଟେ ଟ୍ରିକ୍ କ'ଣ ନା ଏଠି ଦେଇଛି କ'ଣ ନା 32% ଦେଇଛି, 32 ବାଇ 100 ଦେଇଛି ନା। କ'ଣ କରିବା? ଏଠି ଆମେ କାଟିପାରିବା ନା, ଆମେ ଚାରିକ ପଣିକାରେ କାଟିପାରିବା। ଚାରି ଅଷ୍ଟା 32। ଏଠି କ'ଣ ଚାରି ଦୁନେ ଆଠ, ଦୁଇ ରହିଲା 20, ଚାରି ପଞ୍ଚା 20। ଆମର ଆସିଲା କେତେ ନା 8/25 ଆସିଲା। ତ ଆମେ କ'ଣ ଏଇଟା ହେଉଛି କ'ଣ ନା 25 ଯେଉଁ ଅଛି ସିପି, 8 କହୁଛି କ'ଣ ନା ପ୍ରଫିଟ୍। ତ ଆମର ସିପି କ'ଣ ଆସିଲା? ଯଦି ଆମେ 25 ଟଙ୍କାରେ ଗୋଟିଏ ଜିନିଷକୁ କିଣିଲେ, ତାକୁ ଆମେ କେତେ ଟଙ୍କାରେ ବିକ୍ରି କଲେ ଆମର କ'ଣ ହେବ? ଲାଭ 8 ଟଙ୍କା ହେବ। ଆମେ କ'ଣ କରିବା ନା ସିପିରେ, ସିପି କେତେ? 25 ଟଙ୍କାରେ 8 ଟଙ୍କା ମିଶାଇ ଦେବା, କେତେ ଟଙ୍କା? 33। ତ ଆମେ କ'ଣ କଲେ ନା ଆମେ 25 ଟଙ୍କାରେ କିଣିକି 33 ଟଙ୍କାରେ ବିକିଲେ। ବିକିଲେ ଆମର କେତେ ପରସେଣ୍ଟ ଲାଭ ହେଉଛି ନା 32% ଲାଭ ହେଉଛି। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତା ସହିତ ଯଦି ଆମକୁ ଲସ୍ର ଦେଇଥିବ, ଆମେ କେମିତି କରିବା? ଫର୍ ଏକ୍ଜାମ୍ପଲ୍ ଆମକୁ ଦେଇଛି କ'ଣ ନା 20% ଲସ୍ ହେଲା। କ'ଣ ନା 20% କ'ଣ ହେଲା ନା ଲସ୍ ହେଇଛି, 20% ଲସ୍ ହେଇଛି। ତ ଆମେ ସେ ଜିନିଷକୁ କେତେ ଟଙ୍କାରେ ବିକିଛନ୍ତି ଆଉ କିଣିଛନ୍ତି, ସିପି ଆଉ ଏସ୍ପି ପଚାରିଛି। କ'ଣ କରିବା? ଆମେ କ'ଣ ଜାଣିଛନ୍ତି? 20% ମାନେ କ'ଣ ନା ବାଇ 100 ନା। ଆମେ ଏଠି 100 ଲେଖିକି ବି କରିପାରିବା, କିନ୍ତୁ ଆମେ ସର୍ଟରେ କରିବା ନା। ଆମେ ଏତେ ନମ୍ବର କାହିଁ ଲେଖିବା? ଯେତେ କମ୍ ଲେଖିବେ ସେତେ ଟାଇମ୍ କନଜ୍ୟୁମ୍ ହେବ। ତ 0 0 କଟିଲା, ଦୁଇ ପଞ୍ଚା 10, ଦୁଇ କେ ଦୁଇ, କ'ଣ ଆସିଲା ନା 1/5 ଆସିଲା ନା 1/5। ତ ଆମର କ'ଣ 5ଟା କ'ଣ ନା ସିପି। ତ ଆମେ ଗୋଟିଏ ଜିନିଷକୁ 5 ଟଙ୍କାରେ କିଣିଛନ୍ତି, ଉପରେ 1 ଯେଉଁ କ'ଣ ନା ଲସ୍। କାହିଁକି ନା ଏଠି କ'ଣ ଦେଇଛି? ଆମ ଲସ୍ର ପରସେଣ୍ଟେଜ୍ ଦେଇଛି ନା, ତ ଏଠି ଲସ୍ 1। ଯଦି ଏଠି ଉପରେ କ'ଣ ଆମକୁ ଯଦି ପ୍ରଫିଟ୍ ଦେଇଥାନ୍ତା, ତ ଉପରଟା କ'ଣ ହେଇଥାନ୍ତା? ପ୍ରଫିଟ୍ ହେଇଥାନ୍ତା। ସବୁବେଳେ ମନେ ରଖିବ ତଳଟା ସିପି, କଷ୍ଟ ପ୍ରାଇସ୍। ତ ଆମର କ'ଣ ହେଇଛି ନା ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି ନା ଟଙ୍କାଟେ ଲସ୍ ହେଇଛି। ଆମେ ଏସ୍ପି କେମିତି ବାହାର କରିବା? ଆମେ ଏସ୍ପି କେମିତି ବାହାର କରିବା? ଆମକୁ ସିପି ଆଉ କ'ଣ ଦେଇଛି? ଲସ୍ ଦେଇଛି। ଆମେ କ'ଣ କରିବା ନା ସିପିରୁ ଆମେ ଲସ୍କୁ ମାଇନସ୍ କରିଦେବା। ଆମେ ଯଦି 5ରୁ 1କୁ ମାଇନସ୍ କରିବା, କ'ଣ ଆସିବ ନା 4। 5ରୁ 1କୁ ମାଇନସ୍ କରିନେବା, 4। ତ ଆମେ କେତେ ଟଙ୍କାରେ ବିକିଛନ୍ତି ନା 4 ଟଙ୍କାରେ ବିକିଛନ୍ତି। ଗୋଟିଏ ଜିନିଷକୁ 5 ଟଙ୍କାରେ କିଣିକି ଆମେ 4 ଟଙ୍କାରେ ବିକିଲେ ଆମର କ'ଣ ହେବ ନା 20% ଲସ୍ ହେବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଗୋଟିଏ ଜିନିଷକୁ ଆମେ 360 ଟଙ୍କାରେ କ'ଣ କଲେ? କିଣିକି 420 ଟଙ୍କାରେ ବିକିଛନ୍ତି। ଫର୍ ଏକ୍ଜାମ୍ପଲ୍ ଗୋଟିଏ ଜିନିଷକୁ ଆମେ କେତେ ଟଙ୍କାରେ କିଣିଛନ୍ତି? 360 ଟଙ୍କାରେ କିଣିଲେ, ଆଉ ଆମେ ବିକିଲେ କେତେ ଟଙ୍କା? ବିକିଲେ କେତେ ଟଙ୍କାରେ ନା 420 ଟଙ୍କାରେ ବିକିଲେ। ତ ଆମର ଲାଭ ବା କ୍ଷତି କେତେ ପରସେଣ୍ଟ ହେଇଛି? ଲାଭ କେତେ ପରସେଣ୍ଟ ହେଇଛି, ଲସ୍ କେତେ ପରସେଣ୍ଟ ହେଇଛି? ଆମେ ଏଠି କ'ଣ ଦେଇଛି? 360ରେ କିଣିଲେ, 420 ଟଙ୍କାରେ ବିକିଲେ, ଆମର କ'ଣ ହେଇଛି ତାହେଲେ? ପ୍ରଫିଟ୍ ହେଇଛି। ତ ଏଠି ଆମେ କ'ଣ କରିବା ନା ଏଠି 0 0 କାଟି ନେବା। କେଉଁ ପଣିକାରେ କାଟିପାରିବା? 6ରେ କାଟିପାରିବା। 6 16 36, 6 ସତା 42। ତ ଏଠି ଆମର କ'ଣ ଡିଫରେନ୍ସ ଆସୁଛି ନା 1 ଡିଫରେନ୍ସ ଆସୁଛି। 6 ଟଙ୍କାରେ କିଣିକି 7 ଟଙ୍କାରେ ବିକିଲେ, ତ 1 ଟଙ୍କା ଲାଭ ହେଲା। ତ ଲେଖିବା ଏଠି କ'ଣ ଲାଭ 1 ବାଇ ସିପି କେତେ ଅଛି ନା 6। ସିପି କ'ଣ ଅଛି ନା 6, 6%। ବାସ୍, ଏବେ ଆମେ ତ ଇଜିଲି ଆମେ କରିପାରିବା ନା। ଆଉ 1/6% ଯେ କେତେ? 1/6 ମାନେ କ'ଣ ନା 100/6। 100/6କୁ ତାମାନେ ଏମିତି କ'ଣ କରିବାକୁ ପଡ଼ିବ? କାଟିବାକୁ ପଡ଼ିବ। ଯଦି ଆମେ 1/6% ଯେ କେତେ ଜାଣିଥିଲେ, ଆମେ ଡାଇରେକ୍ଟ ଏଠି କ'ଣ କରିଥାନ୍ତେ ନା ଆନ୍ସର୍ ପୁଟ୍ କରିପାରିଥାନ୍ତେ।
1/6% ଯେ 16.66% ବା 16 whole 2/3%। କେମିତି ହେଲା? କେମିତି ହେଲା? ତ ଚାଲନ୍ତୁ ଜାଣିବା। କ'ଣ ଦେଇଛି ନା କାଟିବା ଏଠି 6 କେ 6, 4 ରହିଲା, 40, 6 136, ଦଶମିକ ବିନ୍ଦୁ ବସାଇଲେ 4 ପାଖରେ କ'ଣ ଆସିଲା? 4 ପାଖରେ ଗୋଟେ ଶୂନ ଆସିଲା, ପୁଣି 636, ପୁଣି 4 ବଳୁଛି, ପୁଣି ଶୂନ ପକେଇଲେ, ଏମିତି କ'ଣ 6 6 6 6 ହେଇକି ଯିବ ନା। ତ ଏଠି ଆମେ କ'ଣ ଲେଖିବା? ଡାଇରେକ୍ଟ 16.66% ଆନ୍ସର୍ ଆସିଗଲା। ଯଦି ଆମେ ପୂର୍ଣ୍ଣ ସଂଖ୍ୟାରେ ବାହାର କରିବା, କେମିତି କରିବା? ତ କିଛି ନାହିଁ, 100 ଅଛି ନା, 100/6 କରିବା। ତଳେ ଯାହା ଅଛି ଲେଖିବେ 6। ଏଠି କ'ଣ 10 ଅଛି ନା, 6 କେ 6, ରହିଲା କେତେ? 4, ଏଠି 0, 40, 6 136, ବଳିଲା କେତେ? 4, ଉପରେ ଲେଖିଲେ 4%। 4 ଆଉ 6 ଅଛି ନା, କାଟିପାରିବା, ଦୁଇ କବାଡ଼ିଖାରେ କାଟିଦେବା, 2 ଦୁନେ 4, 2 ତିରି 6 ଆସିଗଲା। 16 ହୋଲ୍ 2/3% ଆମ ଆନ୍ସର୍ ଆସିଛି। ମୁଁ ଆଶା କରୁଛି ତୁମମାନେ ପ୍ରଫିଟ୍ ଆଣ୍ଡ ଲସ୍ ଭଲ ଭାବରେ ବୁଝିପାରିଥିବ, ତା ସହିତ କ୍ୱେଶ୍ଚନ୍ ମଧ୍ୟ କ୍ଲିଅର୍ ହେଇପାରିଥିବ। ତ ନେକ୍ସଟରେ ଆମେ ଏଇ ଟାଇପ୍ର ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା, ତା ସହିତ ତାର ଟ୍ରିକ୍ ମଧ୍ୟ ଜାଣିବା। ତୁମମାନଙ୍କର ଯାହା ବି ଡାଉଟ୍ ରହୁଛି କମେଣ୍ଟରେ ଜଣାଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks, bye.